ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତର ମାଗୁରାଣୀ ଚାଞ୍ଚରା ଗ୍ରାମରେ ମଙ୍ଗଳବାର ଦିନ ୪ଟି ମଲା ଛେଳି ସହ ଜଣେ ଚୋରକୁ ଅଟକ ରଖାଯାଇଛି। ଘଟଣାର ପ୍ରକାଶ ଯେ ଏହି ଗ୍ରାମର ଏନ୍ ସୁରପାତ୍ର, ତୁମ୍ବୁଡ଼ା ଗ୍ରାମର କେ ସହଦେବ ପାତ୍ରଙ୍କ ସମେତ କେତେଜଣ ମିଶି ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିଲେ। ସୋମବାର ସନ୍ଧ୍ୟାରେ ଜଙ୍ଗଲ ମଧ୍ୟରେ ୩ ଜଣ ଚୋର ଲୁଚି ରହି ସେ ଛେଳି ମଧ୍ୟରୁ ୪ଟି ଛେଳିଙ୍କର ବେକ କାଟି ଲୁଚାଇ ଦେଇଥିଲେ। ପରେ ଛେଳି ମାଲିକ ଛେଳି ନଥିବା ଜାଣିପାରି ଜଙ୍ଗଲ ମଧ୍ୟରେ ଖୋଜିଥିଲେ। ରାତିରେ ଜଙ୍ଗଲ ମଧ୍ୟରେ କିଏ ଟର୍ଚ୍ଚ ପକାଇ ଆସୁଥିବା ଜାଣି ମାଲିକମାନେ ଲୁଚି ରହିଥିଲେ। ୩ ଜଣ ମଲା ଛେଳି କାନ୍ଧେଇ ଏଣୁଥିବା ଦେଖି ସେମାନଙ୍କୁ କାବୁ କରିଦେଇଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଚମ୍ପଟ ମାରିଥିବା ବେଳେ ଶ୍ରଦ୍ଧାପୁର ଗ୍ରାମର ଧୋବା ନାହକକୁ ଏବଂ ମଲା ଛେଳିକୁ ଧରି ମାଗୁରାଣୀ ଚଞ୍ଚରାଙ୍କୁ ଆଣି ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧୋବାକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।